ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର କାହାଣୀ ଆମେ ଶୁଣିବାକୁ ଯାଉଛେ। ଶ୍ରୀ ଜଗନ୍ନାଥଙ୍କ ଅନନ୍ୟ ଭକ୍ତ ଉତ୍କଳର ଗଜପତି ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ଜୀବନର ଏକ କରୁଣ ଅଧ୍ୟାୟ, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଦ୍ୱିତୀୟ ରାମଚନ୍ଦ୍ର ଦେବ ଉତ୍କଳର ଗଜପତି ଥିବା ସମୟରେ ମୋଗଲମାନେ ବାରମ୍ବାର ଉତ୍କଳ ଓ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରୁଥିଲେ। ଦ୍ୱିତୀୟ ରାମଚନ୍ଦ୍ର ଦେବ ଜଗନ୍ନାଥଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ଥିଲେ। ପ୍ରତ୍ୟହ ଶ୍ରୀମନ୍ଦିରକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବା ତାଙ୍କର ଏକ ନୀତିଦିନିଆ ଅଭ୍ୟାସ ଥିଲା। ସେତେବେଳେ ଗଜପତି ରାଜାଙ୍କ ରାଜଉଆସ ଖୋର୍ଦ୍ଧାରେ ଥିଲା। ତେଣୁ ସେ ପ୍ରତିଦିନ ଖୋର୍ଦ୍ଧାରୁ ପୁରୀ ଆସି ଦର୍ଶନ କରୁଥିଲେ। ଠିକ୍ ସେହି ସମୟରେ ମୋଗଲ ସମ୍ରାଟ କଟକରେ ଜଣେ ସୁବେଦାର ନିଯୁକ୍ତ କରି ଉତ୍କଳର ଶାସନ ଦାୟିତ୍ୱ ପରିଚାଳନା କରୁଥିଲେ। ରାମଚନ୍ଦ୍ର ଦେବଙ୍କ ସମୟରେ କଟକର ନାଏବ ନାଜିମ ସୁବେଦାର ଥିଲେ ସୁଜା ଖାଁର ପୁତ୍ର ତକି ଖାଁ। ସେ କେବଳ ଜଣେ ଅତ୍ୟାଚାରୀ ନଥିଲା, ବରଂ ସଦାସର୍ବଦା ହିନ୍ଦୁମାନଙ୍କୁ ନିର୍ଯାତନା ଦେଉଥିଲା। ଦେବାଦେବୀ ମନ୍ଦିର ସବୁ ଧ୍ୱଂସ କରି ହିନ୍ଦୁ ଧର୍ମକୁ ମୂଳପୋଛ କରିବାର ଲକ୍ଷ୍ୟରେ ତକି ଖାଁ ସବୁବେଳେ ତତ୍ପର ରହୁଥିଲା। ଆଉ ତକି ଖାଁର ଦୃଷ୍ଟି ପଡ଼ିଥିଲା ଶ୍ରୀମନ୍ଦିର ଆଉ ଶ୍ରୀ ଜଗନ୍ନାଥଙ୍କ ଉପରେ। ସୁଯୋଗ ଦେଖି ଥରେ ତକି ଖାଁ ଆକ୍ରମଣ କଲା ପୁରୀ ଉପରେ। ଘମାଘୋଟ ଯୁଦ୍ଧ ହେଲା। ରାଜା ରାମଚନ୍ଦ୍ର ଦେବ ପ୍ରାଣମୂର୍ଚ୍ଛା ଯୁଦ୍ଧ କଲେ ସତ, ହେଲେ ଶେଷରେ ତକି ଖାଁର ସୈନ୍ୟବଳ ଆଗରେ ପରାଜୟ ବରଣ କଲେ। ପରାଜୟର ଗ୍ଲାନିରେ ରାମଚନ୍ଦ୍ର ଦେବ ଯେତେ ବ୍ୟତିବ୍ୟସ୍ତ ହେଲେ ନାହିଁ, ତା'ଠାରୁ ଅଧିକ ଚିନ୍ତିତ ହୋଇପଡ଼ିଲେ ଶ୍ରୀ ଜଗନ୍ନାଥଙ୍କ ସୁରକ୍ଷାକୁ ନେଇ। ତକି ଖାଁ ଯଦି ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବ, ତେବେ ତାଙ୍କର ପ୍ରିୟ ପ୍ରାଣର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କି ଅବସ୍ଥା ହେବ? ଯୁଦ୍ଧରେ ପରାଜିତ ରାମଚନ୍ଦ୍ର ଦେବଙ୍କୁ ବନ୍ଦୀ କରି ଆଣି ତକି ଖାଁ କଟକର ବାରବାଟୀ ଦୁର୍ଗରେ ବନ୍ଦିଶାଳାରେ ରଖିଲେ। ସେ ସମୟରେ ଜଗନ୍ନାଥ ମନ୍ଦିର ସବୁଠାରୁ ସମୃଦ୍ଧଶାଳୀ ମନ୍ଦିର ଥିଲା। ଜଗନ୍ନାଥ ମନ୍ଦିର ଧ୍ୱଂସ କରି ଆକଳନ ସମ୍ପତ୍ତି ଲୁଣ୍ଠନ କରିବାର ଅଭିପ୍ରାୟ ପୋଷଣ କରୁଥିଲେ ଏହି ମୁସଲମାନ ଶାସକମାନେ। ତକି ଖାଁ ସେଥିରୁ ବାଦ୍ ଯାଆନ୍ତା ବା କିପରି? ତକି ଖାଁ ମଧ୍ୟ କଟକର ସୁବେଦାର ହେବା ପରେ ବାରମ୍ବାର ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ ଜାରି ରଖୁଥିଲା, ହେଲେ କୃତକାର୍ଯ୍ୟ ହୋଇପାରୁନଥିଲା। ଏଥରକ କିନ୍ତୁ ଉତ୍କଳର ରାଜା ତା ହାତରେ ବନ୍ଦୀ। ଏଇ ତ ସୁଯୋଗ। ବାରବାଟୀ ଦୁର୍ଗରେ ରାଜା ରାମଚନ୍ଦ୍ର ଦେବଙ୍କର ବନ୍ଦୀ ଅବସ୍ଥାରେ ଦୈବିକ୍ରମେ ତକି ଖାଁର ଭଉଣୀ ସୁନ୍ଦରୀ ରିଜିଆ ବିବିଙ୍କ ସହ ଭେଟ ହୁଏ। ପ୍ରଥମ ଦେଖାରୁ ରିଜିଆ ବିବି ରାମଚନ୍ଦ୍ର ଦେବଙ୍କ ସୁନ୍ଦର ଅଙ୍ଗସୌଷ୍ଠବ ଦେଖି ମୋହିତ ହୋଇ ବିବାହ କରିବାକୁ ଇଚ୍ଛା ପ୍ରକାଶ କରନ୍ତି। ନିଜ ଗେହ୍ଲା ଭଉଣୀର ଇଚ୍ଛା ପୂରଣ ପାଇଁ ତକି ଖାଁ ରାଜା ରାମଚନ୍ଦ୍ର ଦେବଙ୍କ ସହ ଏକ ଚୁକ୍ତି ବା ସର୍ତ୍ତ ରଖିଲା। ତୁମେ ମୋ ଭଉଣୀ ରିଜିଆ ବିବି ସହିତ ଯଦି ବିବାହ ବନ୍ଧନରେ ଆବଦ୍ଧ ହେବ, ତେବେ ମୁଁ ତୁମକୁ ଏହି କାରାଗାରରୁ ମୁକ୍ତ କରିଦେବି। ତୁମେ ପୁନଃ ତୁମ ଖୋର୍ଦ୍ଧା ରାଜବାଟୀରେ ସ୍ୱାଧୀନ ଭାବେ ଜୀବନ ବିତେଇ ପାରିବ। ଏହା ଥିଲା ତକି ଖାଁର ରାଜା ରାମଚନ୍ଦ୍ର ଦେବଙ୍କ ପ୍ରତି ସର୍ତ୍ତ। ରାମଚନ୍ଦ୍ର ଦେବ ସମୟ ନେଲେ ନିଷ୍ପତ୍ତି ଶୁଣାଇବା ପାଇଁ। ବନ୍ଦିଶାଳା ଭିତରେ ଖୁବ୍ ଚିନ୍ତାଗ୍ରସ୍ତ ହେଲେ ରାମଚନ୍ଦ୍ର ଦେବ। ସେ ଯଦି କେବଳ ନିଜର ମୁକ୍ତି ପାଇଁ ଏକ ଯବନର ଭଉଣୀକୁ ବିବାହ କରୁଛନ୍ତି, ତେବେ ଏ ସମାଜ ଏହାକୁ ଗ୍ରହଣ କରିବ ତ? ସମସ୍ତେ କହିବେ ରାମଚନ୍ଦ୍ର ଦେବ ଏକ କାପୁରୁଷ, ସ୍ୱାର୍ଥପର। ସେ ଏପରି ହେବାକୁ ଦେବେ ନାହିଁ। ଏହିପରି ହଁ ନାହିଁରେ ଦ୍ୱନ୍ଦ୍ୱ ଭିତରେ ତାଙ୍କ ଭିତରେ କେହି ଜଣେ ସତେ ଯେମିତି କହି ଉଠିଲା, ରାମଚନ୍ଦ୍ର ଦେବ, ଏହା ଏକ ସୁବର୍ଣ୍ଣ ସୁଯୋଗ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରକ୍ଷା କରିବାରେ ତୁ ମଧ୍ୟ ଏହି ସର୍ତ୍ତ ରଖ। ତକି ଖାଁ ପାଖରେ ଶ୍ରୀମନ୍ଦିର ତଥା ଶ୍ରୀ ଜଗନ୍ନାଥଙ୍କ ସୁରକ୍ଷାକୁ ନେଇ ଏହି ସୁଯୋଗର ସଦ୍ବ୍ୟବହାର ବିଷୟରେ ଗଜପତି ମନେ ମନେ କାର୍ଯ୍ୟକ୍ରମ ସ୍ଥିର କରିନେଲେ। ତକି ଖାଁ ପାଖରେ ରାମଚନ୍ଦ୍ର ଦେବ ସର୍ତ୍ତ ରଖିଲେ, ମୁଁ ତୁମ ଭଉଣୀକୁ ବିବାହ କଲେ ତୁମେ ଆଉ କେବେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବ ନାହିଁ ଏବଂ ଜଗନ୍ନାଥଙ୍କୁ ସୁରକ୍ଷିତ ରଖିବ। ଯଦି ରାଜି, ତେବେ ତୁମ ଭଉଣୀ ରେଜିଆ ବିବିଙ୍କୁ ମୁଁ ସାଦରେ ଗ୍ରହଣ କରିବି। ତକି ଖାଁ ରାଜା ରାମଚନ୍ଦ୍ର ଦେବଙ୍କ କଥାରେ ରାଜି ହୋଇଗଲେ। ଏହିପରି ଉତ୍କଳ ଓ ଉତ୍କଳର ସୁରକ୍ଷା ଓ ମହାପ୍ରଭୁ ଜଗନ୍ନାଥଙ୍କୁ ବିଧର୍ମୀ ହାତରୁ ରକ୍ଷା କରିବା ପାଇଁ ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ ପଠାଣ ତକି ଖାଁର ଭଉଣୀ ରେଜିଆ ବିବିଙ୍କ ସହ ବହୁ ଆଡ଼ମ୍ବରରେ ବିବାହ କଲେ। ବିବାହ ପରେ ରାମଚନ୍ଦ୍ର ଦେବ ବାଧ୍ୟ ହୋଇ ମୁସଲମାନ ଧର୍ମ ଗ୍ରହଣ କରି ହାଫିଜ କାଦର ୟାରଜଙ୍ଗ ନାମରେ ନାମିତ ହେଲେ ଏବଂ କଲମା ପଢ଼ିଲେ। ବାରବାଟୀ ଦୁର୍ଗରୁ ମୁକ୍ତ ହୋଇ ଖୋର୍ଦ୍ଧା ରାଜବାଟୀକୁ ଫେରିଆସିଲେ। ରାମଚନ୍ଦ୍ର ଦେବ କଲମା ପଢ଼ି ଯବନ ଝିଅଙ୍କୁ ବାହା ହୋଇଛନ୍ତି ଏ ସମ୍ବାଦ ନିମିଷକେ ସାରା ଉତ୍କଳରେ ବ୍ୟାପିଗଲା।
ମୁକ୍ତିମଣ୍ଡପ ସଭାର ପଣ୍ଡିତଗଣ ଏ ସମ୍ବାଦ ପାଇ ଦୁଃଖରେ ଅଭିଭୂତ ହୋଇପଡ଼ିଲେ। ଉତ୍କଳର ଠାକୁର ରାଜା ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଯେ ଏପରି ଜାତିଭ୍ରଷ୍ଟ ହୋଇ ପତିତ ହେବେ, ଏହାକୁ ମୁକ୍ତିମଣ୍ଡପ ପଣ୍ଡିତମାନେ ଗ୍ରହଣ କରିଥାନ୍ତେ ବା କିପରି? ଯେଉଁ ଦିନଠାରୁ ରାମଚନ୍ଦ୍ର ଦେବ ମୁସଲମାନରେ ପରିଣତ ହେଲେ, ସେହି ଦିନଠାରୁ ପଣ୍ଡିତ ସଭା ରାଜାଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନିଷେଧ କଲେ। ସେହିଦିନଠାରୁ ଏକାଦଶୀ ରାତିରେ ଶ୍ରୀମନ୍ଦିରର ଚୂଡ଼ାକୁ ମହାଦୀପ ଉଠିବା ବେଳେ ଚୋନରାମାନେ ତାଙ୍କ ନାମରେ ଡାକ ଦେବା ବନ୍ଦ କରିଦେଲେ। ରଥଯାତ୍ରା ଦିନ ରଥ ଉପରେ ଛେରା ପହଁରା କାର୍ଯ୍ୟରୁ ମଧ୍ୟ ବଞ୍ଚିତ କରାଗଲା। ଏପଟେ ପାଟରାଣୀ ଲଳିତା ମହାଦେଇ ରାମଚନ୍ଦ୍ର ଦେବ ଧର୍ମାନ୍ତର ଗ୍ରହଣ କରିଥିବା ଶୁଣିବା ପରେ ତାଙ୍କର ପୁତ୍ର ଜେନାମଣି ଭଗୀରଥ କୁମାରଙ୍କୁ ସଙ୍ଗରେ ନେଇ ନିଜ ପିତ୍ରାଳୟ ଚାଲିଗଲେ। ଯିବା ପୂର୍ବରୁ ପ୍ରତିଜ୍ଞା କଲେ ଯେ ସେ ଆଉ ରାଜବାଟୀ ଖୋର୍ଦ୍ଧାକୁ ଫେରିବେ ନାହିଁ। ରାମଚନ୍ଦ୍ର ଦେବଙ୍କର ଅନ୍ୟ ଦୁଇ ରାଣୀ ମଧ୍ୟ ସେମାନଙ୍କ ପୁତ୍ରମାନଙ୍କୁ ନେଇ ନିଜ ନିଜର ପିତ୍ରାଳୟ ଚାଲିଗଲେ। ତେଣୁ ରାମଚନ୍ଦ୍ର ଦେବ ରାଜବାଟୀକୁ ଫେରିଆସିଲେ ସତ, ହେଲେ ବନ୍ଧୁବାନ୍ଧବଙ୍କ ଦ୍ୱାରା ପରିତ୍ୟକ୍ତ ହୋଇ ଏକ ପ୍ରକାରର ଏକାନ୍ତ ଜୀବନ ଅତିବାହିତ କରିବାକୁ ଲାଗିଲେ। ରେଜିଆକୁ ବିବାହ କରି ମଧ୍ୟ ସେ ତାକୁ ଖୋର୍ଦ୍ଧା ରାଜବାଟୀକୁ ଆଣିପାରି ନଥିଲେ। ସପ୍ତାହରେ ଥରେ ଲାଲବାଗ ଦୁର୍ଗରେ ଯାଇ ରେଜିଆକୁ ଭେଟିବାର ନିର୍ଦ୍ଦେଶ ତକି ଖାଁ ଦେଇଥିଲା। ସର୍ତ୍ତ ରକ୍ଷା କରି ତକି ଖାଁ ଏହାପରେ ଶ୍ରୀମନ୍ଦିର ଆଉ ଆକ୍ରମଣ କେବେ କରିନଥିଲା। ଧର୍ମାନ୍ତର ଗ୍ରହଣ କରି ରାମଚନ୍ଦ୍ର ଦେବ ପିଲା, ପରିବାର, ବନ୍ଧୁ ବାନ୍ଧବ, ସମାଜଠାରୁ ପରିତ୍ୟକ୍ତ ହେଲେ ସିନା, ହେଲେ ସେ ଭୁଲି ପାରୁନଥିଲେ ତାଙ୍କର ସମ୍ପର୍କ, ଭାବର ସମ୍ପର୍କ ପ୍ରଭୁ ଜଗନ୍ନାଥଙ୍କ ସହ। ସେଥିପାଇଁ ଯେତେବେଳେ ସମଗ୍ର ଦୁନିଆ ନିଦ୍ରାରେ ଶୋଇଯାଉଥିଲେ, ରାତ୍ରିର ଅନ୍ଧକାରରେ ରାମଚନ୍ଦ୍ର ଦେବ ଅଶ୍ୱ ଛୁଟାଇ ଖୋର୍ଦ୍ଧାରୁ ପୁରୀ ପର୍ଯ୍ୟନ୍ତ ଆସି ସିଂହଦ୍ୱାର ନିକଟରେ ଉପସ୍ଥିତ ହେଉଥିଲେ। ରୁଦ୍ଧ ସିଂହଦ୍ୱାରକୁ ଅନାଇ ଆଖିରୁ ଲୋତକ ଝରାଇ ଜଗନ୍ନାଥଙ୍କୁ ସେଇ ବାହାରୁ ବାହାରୁ ପ୍ରଣାମ କରି ଫେରି ଆସୁଥିଲେ ଖୋର୍ଦ୍ଧା ରାଜବାଟୀକୁ। ଏହା ଥିଲା ତାଙ୍କର ପ୍ରତିଦିନର କାର୍ଯ୍ୟ। ସେଦିନ ମଧ୍ୟ ରାଜା ରାମଚନ୍ଦ୍ର ଦେବ ସିଂହଦ୍ୱାରର ଅରୁଣସ୍ତମ୍ଭ ନିକଟରେ ଅଶ୍ୱପୃଷ୍ଠରୁ ଅବତରଣ କଲେ। ଦୁଇ ହାତ ଯୋଡ଼ି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କହିଲେ, ପ୍ରଭୁ, କେଉଁ ଜନ୍ମରେ ମୁଁ କି ପାପ କରିଥିଲି ତୁମେ ମୋତେ ତୁମ ଦର୍ଶନରୁ ବଞ୍ଚିତ କଲ? ଯବନ ଧର୍ମ ଗ୍ରହଣ କରି ମୋ ଶରୀର ସିନା ଅପବିତ୍ର ହୋଇଗଲା, ହେଲେ ମୋ ମନ ହୃଦୟ ତୁମ ପାଦ ପଦ୍ମରେ ଏବେ ବି ସମର୍ପିତ। ମୁକ୍ତି ମଣ୍ଡପର ପଣ୍ଡିତମାନେ ମୋତେ ସିନା ପତିତ କହି ଶ୍ରୀମନ୍ଦିରକୁ ପ୍ରବେଶ ନିଷେଧ କରିଦେଲେ, ହେଲେ ତୁମେ କ'ଣ ମୋ ହୃଦୟର ଭାବକୁ ବୁଝିପାରିଲ ନାହିଁ ପ୍ରଭୁ? ମୁଁ ଆଜି ପତିତ କାହା ପାଇଁ? କେବଳ ତୁମର ମାନରକ୍ଷା ପାଇଁ ମୁଁ ସିନା ବାଧ୍ୟ ହୋଇ ଯବନ ଘରେ ବନ୍ଧୁ ବାନ୍ଧିଲି। ମୁଁ ପଛେ ପତିତ ହୁଏ ପ୍ରଭୁ, ହେଲେ ତୁମର ମାନ ସବୁଦିନ ପାଇଁ ରହିଥାଉ। ରାଜା ରାମଚନ୍ଦ୍ର ଦେବ ଭାବବିହ୍ୱଳ ହୋଇ ଜଗନ୍ନାଥଙ୍କ ବିରହରେ କ୍ରନ୍ଦନ କରିବାକୁ ଲାଗିଲେ। ରାମଚନ୍ଦ୍ର ଦେବଙ୍କର କୋହଭରା କଣ୍ଠର ଆକୁଳ ନିବେଦନରେ ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରେ ଥୟ ଧରି ଆଉ ବସିପାରିଲେ ନାହିଁ। ଭକ୍ତର ଦୁଃଖ ହେଲା ସ୍ୱୟଂ ଜଗନ୍ନାଥଙ୍କର ଦୁଃଖ। ସେ ରତ୍ନ ସିଂହାସନ ତ୍ୟାଗ କରି ଚାଲି ଆସିଲେ ବାହାରକୁ, ସିଂହଦ୍ୱାରକୁ, ଯେଉଁଠାରେ ରାଜା ରାମଚନ୍ଦ୍ର ଦେବ ଛିଡ଼ା ହୋଇଥିଲେ। ରାମଚନ୍ଦ୍ର ଦେବ ନୟନ ପୂରାଇ ଜଗନ୍ନାଥଙ୍କୁ ଦର୍ଶନ କଲେ। ପ୍ରଭୁଙ୍କ ପାଦତଳେ ଲୋଟି ପଡ଼ିଲେ। ସେଦିନ ଆତ୍ମସନ୍ତୋଷରେ ରାଜା ଫେରି ଆସିଥିଲେ ଖୋର୍ଦ୍ଧା ରାଜବାଟୀକୁ। କିନ୍ତୁ ସକାଳୁ ଶ୍ରୀମନ୍ଦିର ଭିତରେ ଚହଳ ପଡ଼ିଗଲା। ସବୁଦିନ ପରି ଯେତେବେଳେ ସେବକଗଣ ମଣିମା ମଣିମା ଡାକ ଦେଇ ଜୟ ବିଜୟ ଦ୍ୱାରର ମୁଦ ଖୋଲନ୍ତି, ଦେଖିଲେ ଜୟ ବିଜୟ ଦ୍ୱାର ମୁହଁରୁ ଦୟାଣ ଫୁଲ ଏଣେତେଣେ ପଡ଼ିଛି। ଶଙ୍କା ସନ୍ଦେହ ମନରେ ସେବକମାନେ ଗମ୍ଭୀରା ଭିତରେ ପ୍ରବେଶ କଲେ। ଆରେ ଏ କ'ଣ? ସେମାନେ ଦେଖୁଛନ୍ତି ଶେଯରୁ ଠାକୁରଙ୍କ ଶ୍ରୀମୁଣ୍ଡ, ମୁଚୁଳା, ଲୁଗାପଟା ଅସ୍ତବ୍ୟସ୍ତ ହୋଇ ଏଣେତେଣେ ପଡ଼ିଛି। ଠାକୁରଙ୍କ ପରିଧାନ ସବୁ ଏଣେତେଣେ ପଡ଼ିଛି। କିନ୍ତୁ ଏପରି କଲା କିଏ? ଏ ଘଟଣା ସେହି ଗୋଟିଏ ଦିନ ରାତିରେ ଘଟିଲା ନାହିଁ। ଏ ଯେମିତି ପ୍ରତ୍ୟେକ ଦିନର ରାତିର କାହାଣୀ ହୋଇଗଲା। ପ୍ରତ୍ୟେକ ଦିନ ରାତି ଅଧରେ ରାଜା ରାମଚନ୍ଦ୍ର ଦେବ ପୁରୀ ଆସନ୍ତି ଏବଂ ପ୍ରତ୍ୟେକ ରାତିରେ ଠାକୁର ଦାଣ୍ଡକୁ ଆସି ରାଜାଙ୍କୁ ସାକ୍ଷାତ ଦିଅନ୍ତି। ଏପରି ଅଘଟଣ ପ୍ରତିଦିନ ଘଟିବାକୁ ଲାଗିଲା। ଠାକୁରଙ୍କ ରାତ୍ରି ଶୟନରେ ଏ ବ୍ୟତିକ୍ରମରେ ବ୍ୟଥିତ ହୋଇ ସାନ ପରିଚ୍ଛା କାଷ୍ଠା ଉପାସରେ ଜଗନ୍ନାଥଙ୍କ ନିକଟରେ ଅଧିଆ ପଡ଼ିଲେ। ନିଶାର୍ଦ୍ଧରେ ସାନ ପରିଚ୍ଛାଙ୍କୁ ସ୍ୱପ୍ନରେ ଦେଖାଦେଇ ଜଗନ୍ନାଥ କହିଲେ, ମୋର ଭକ୍ତ ଖୋର୍ଦ୍ଧାର ରାଜା ରାମଚନ୍ଦ୍ର ଦେବଙ୍କୁ ତୁମେ ମନ୍ଦିର ଭିତରକୁ ଛାଡ଼ିଲ ନାହିଁ, ନିଷେଧ ଜାରି କଲ। ସେଥି ନିମନ୍ତେ ତାକୁ ଦର୍ଶନ ଦେବାକୁ ପ୍ରତିଦିନ ମୋତେ ସିଂହଦ୍ୱାର ବାହାରକୁ ଯିବାକୁ ପଡ଼ୁଛି। ଆଜିଠାରୁ ମୁଁ ସିଂହଦ୍ୱାର ଗୁମୁଟରେ ଅବସ୍ଥାନ କରିବି, ଯେପରି ରାଜା ମୋତେ ପ୍ରତିଦିନ ଦର୍ଶନ କରିପାରିବ। ସାନ ପରିଚ୍ଛାଙ୍କର ନିଦ୍ରାଭଙ୍ଗ ହେଲା। ସକାଳ ହେବା ମାତ୍ରକେ ସେ ଗତ ରାତିର ସ୍ୱପ୍ନାଦେଶ ମୁକ୍ତିମଣ୍ଡପର ପଣ୍ଡିତ ସଭାକୁ ଜଣାଇଲେ। ଏକଥା ବଣର ନିଆଁ ପରି ସକାଳୁ ସକାଳୁ ପୁରୀ ସହରରେ ବ୍ୟାପିଗଲା। ଯେଉଁମାନେ ରାମଚନ୍ଦ୍ର ଦେବଙ୍କୁ ପତିତ କହି ଅବଜ୍ଞା କରୁଥିଲେ, ଅସମ୍ମାନ କରୁଥିଲେ, ସେମାନେ ତାଙ୍କୁ ଜଗନ୍ନାଥଙ୍କର ପରମ ଭକ୍ତ ଜାଣି ପୂର୍ବପରି ସ୍ନେହ, ଶ୍ରଦ୍ଧା, ସମ୍ମାନ କରିବାକୁ ଲାଗିଲେ। ପଣ୍ଡିତ ସଭାର ସଦସ୍ୟମାନଙ୍କର ମାନସିକତାରେ ଘୋର ପରିବର୍ତ୍ତନ ଦେଖାଦେଲା। ସେଇଦିନଠାରୁ ଶ୍ରୀମନ୍ଦିର ଚୂଡ଼ାକୁ ମହାଦୀପ ଉଠିବା ବେଳେ ଚୁନାରାମାନେ ପୂର୍ବପରି ଡାକଦେଲେ, ଚକ୍ରରେ ଉହାଡ଼ି ଶଙ୍ଖରେ ପୂରାଇ ଖୋର୍ଦ୍ଧା ରାଜା ରାମଚନ୍ଦ୍ର ଦେବଙ୍କୁ ରକ୍ଷା କର ହେ ବଳିଆର ଭୁଜ। କିନ୍ତୁ ଯେହେତୁ ଅଣହିନ୍ଦୁମାନଙ୍କର ପ୍ରବେଶକୁ ମନ୍ଦିର ଭିତରକୁ ନିଷେଧ ବଳବତ୍ତର ରହିଅଛି, ତେଣୁ ରାମଚନ୍ଦ୍ର ଦେବଙ୍କୁ ମନ୍ଦିର ପ୍ରବେଶ ଅନୁମତି ଦିଆଯାଇପାରିଲା ନାହିଁ। ମାତ୍ର ସେ ଯେପରି ପ୍ରତିଦିନ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ଅନୁଯାୟୀ ଏକ ଜଗନ୍ନାଥ ବିଗ୍ରହ, ପତିତପାବନ ବିଗ୍ରହ ସିଂହଦ୍ୱାର ଗୁମୁଟରେ ସ୍ଥାପିତ ହେଲା। ପତିତ ରାମଚନ୍ଦ୍ର ଦେବଙ୍କୁ ପାବନ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ସିଂହଦ୍ୱାର ଗୁମୁଟରେ ଅବସ୍ଥାନ କରୁଥିବାରୁ ତାଙ୍କର ନାମ ପତିତପାବନ ନାମରେ ନାମିତ କରାଗଲା। ଗଜପତି ରାମଚନ୍ଦ୍ର ଦେବଙ୍କ ଭକ୍ତିର ପରାକାଷ୍ଠା ସ୍ୱରୂପ ପତିତପାବନ ମୂର୍ତ୍ତି ଏବେ ବି ସିଂହଦ୍ୱାର ଗୁମୁଟରେ ଅବସ୍ଥାପିତ ହୋଇ ମନ୍ଦିର ଭିତରକୁ ପ୍ରବେଶ କରିପାରୁନଥିବା ଅଣହିନ୍ଦୁ ପତିତମାନଙ୍କୁ ପାବନ କରୁଅଛି। ଯୁଗେ ଯୁଗେ ଧରି ପତିତପାବନ ବିଗ୍ରହ ରାମଚନ୍ଦ୍ର ଦେବଙ୍କ ଭକ୍ତିପ୍ରୀତିର ସନ୍ତକ ଭାବେ ପରିଗଣିତ ହେଉଥିବ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି କାହାଣୀଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।